ରାଜରାସ୍ତାରେ ହାତୀପଲ। ଢେଙ୍କାନାଳ ରସାସିଂ ନିକଟ 55 ନମ୍ବର ଜାତୀୟ ରାଜପଥ ଉପରେ ହାତୀ। ଏହି ହାତୀ ପଲରେ ରହିଛନ୍ତି 50ରୁ ଉର୍ଦ୍ଧ୍ୱ ହାତୀ। ଆଜି ସକାଳେ ରାସ୍ତା ଉପରେ ଏମାନେ ଘୁରି ବୁଲୁଥିବାରୁ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପ୍ରାୟ ଅଧଘଣ୍ଟା ଧରି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀମାନଙ୍କ ଗତି ଉପରେ ଦୃଷ୍ଟି ରଖିଛି। ହାତୀପଲ ଗାଁ ନିକଟରେ ଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଥୟ ସାହୁ। ଅଥୟ, ହାତୀ ଉପଦ୍ରବ ଯେଉଁଭଳି ଭାବରେ ବଢ଼ି ଚାଲିଛି, ବର୍ତ୍ତମାନ ବନ ବିଭାଗର ଉଦ୍ୟମ କୋଉଭଳି ରହିଛି ଏବଂ ବନ ବିଭାଗ ତରଫରୁ କିଛି ପ୍ରତିକ୍ରିୟା ମିଳିଲାଣି ଏ ନେଇ?
ଦେଖନ୍ତୁ ମଧୁସ୍ମିତା, ଢେଙ୍କାନାଳ ଜିଲ୍ଲା ଯାହାକି ଓଡାପଡା ବ୍ଲକ ଅନ୍ତର୍ଗତ ଅଙ୍କରାନ୍ତିପୁରରେ ଆଜି ରାତିରେ ଜଣେ ଘରେ ଶୋଇଥିବା ବେଳେ ହାତୀ ଘରୁ ଭିଡି ନେଇ କଚାଡ଼ି ଦେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଛି ଏବଂ ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ଉତ୍ତେଜିତ ଗ୍ରାମବାସୀ ଏବଂ ପରିବାର ଲୋକ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସେମାନେ ଅଭିଯୋଗ କରୁଛନ୍ତି ଯେ ଅଞ୍ଚଳରେ ହାତୀ ପ୍ରତିଦିନ ଏଭଳି ଉପଦ୍ରବ ରହିଛି, ଯାହାକି ବନ ବିଭାଗ କୌଣସି ସ୍ଥାୟୀ ପ୍ରତିକାର କରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ସେମାନେ ବନ ବିଭାଗ କର୍ମଚାରୀ ମାନଙ୍କୁ ସୂଚନା ଦେଲେ ମଧ୍ୟ ସେମାନେ ଘଟଣାସ୍ଥଳରେ ପହଞ୍ଚୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଯୋଉ ଗୁରୁତର ହେଇଛି ଯୋଉ ବ୍ୟକ୍ତି, ଗରିବ ଲୋକଟ, ତାର କ୍ଷତିପୂରଣ ଦାବିରେ ବର୍ତ୍ତମାନ 55 ନମ୍ବର ଜାତୀୟ ରାଜପଥକୁ ଅଙ୍କରାନ୍ତିପୁର ଗ୍ରାମ ନିକଟରେ ଉତ୍ତେଜିତ ଲୋକମାନେ ଅବରୋଧ କରିଛନ୍ତି। ମଧୁସ୍ମିତା,
ବର୍ତ୍ତମାନ ଯାହା ଅନ୍ୟପଟେ ମଧ୍ୟ ଯଦି ଦେଖିବା, ହାତୀ ପଲ ମଧ୍ୟ ରାଜରାସ୍ତାରେ ଏବଂ ଯୋଉଥିପାଇଁ କି ଚଳାଚଳ ବର୍ତ୍ତମାନ ଗାଡ଼ି ମଟର ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଏ ନେଇକି କିଛି ଉଦ୍ୟମ କରାଯାଉଛି ହାତୀଙ୍କୁ ଘଉଡ଼ାଇବା ପାଇଁ?
ଯାହା ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ରହୁଛି ଯେ 55 ଜାତୀୟ ରାଜପଥରେ, ଯାହାକି କାଉରିଆପାଳ କୁହନ୍ତୁ, ଆପଣଙ୍କର ସେଇ ପାଖାପାଖି ଅଞ୍ଚଳରେ ପ୍ରତ୍ୟେକ ଦିନ ହାତୀ ରାଜରାସ୍ତାରେ ଯାତାୟାତ କରୁଛି ଏବଂ ରାଜରାସ୍ତାରେ ଯାତାୟାତ କରିବା ଦ୍ୱାରା ଗାଡି ମଟର ବାଧାପ୍ରାପ୍ତ ହେଉଛି, ଲୋକ ମଧ୍ୟ ଆତଙ୍କିତ ହଉଛନ୍ତି, ଭୟଭୀତ ହଉଛନ୍ତି। ଏବଂ ଗୋଟିଏ ହାତୀ ପଲରେ ପ୍ରାୟ 30-40 ହାତୀ ମଧ୍ୟ ଦେଖାଯାଉଛି। ଏବଂ ଖାଲି ବନ ବିଭାଗ କର୍ମଚାରୀ ମାନଙ୍କ ହାତୀ ରାସ୍ତା ପାର କରିବା ଛଡା ଗ୍ରାମବାସୀ ବା ଅନ୍ୟ ଲୋକମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏବଂ ହାତୀର ଗତିବିଧି ପରେ ଯୋଉ ଏଲିଫାଣ୍ଟ ସ୍କ୍ୱାଡ ରହିଛି, ତାହା ସଠିକ ଢଙ୍ଗରେ କାମ କରୁନଥିବା ମଧ୍ୟ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି। ଏବଂ ବନ ବିଭାଗ କର୍ମଚାରୀ ମାନେ କେବଳ ଜାତୀୟ ରାଜପଥକୁ ହାତୀ ପାର କରିଦେଲା ପରେ ତାଙ୍କର କାର୍ଯ୍ୟ ସରିଗଲା ଭଳି ସେମାନେ ଅନୁଭବ କରୁଛନ୍ତି।
ନିହାତି ଭାବରେ ଆଶା କରିବୁ ଏ ଯୋଉ ସ୍ଥିତି ଉପୁଜିଛି ବର୍ତ୍ତମାନ ତାକୁ ସ୍ୱାଭାବିକ କରାଯାଉ ଏବଂ ଯେଉଁଭଳି ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସ୍ଥିତି ମୋଟାମୋଟି ଭାବରେ ସ୍ୱାଭାବିକ କରାଯାଉ। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ। ଅଥୟ ସାହୁ ଥିଲେ ଆମ ରିପୋର୍ଟର, ସୂଚନା ଦେଉଥିଲେ।